ବାତ୍ୟା ପରେ ବଢ଼ିଛି ଚାଷୀଙ୍କର ଚିନ୍ତା। ନଷ୍ଟ ହୋଇଯାଇଛି ସୁନାର ଫସଲ। ବର୍ଷା ଟିକିଏ ଛାଡ଼ିବା ପରେ କ୍ଷତମୁହାଁ ହୋଇଛନ୍ତି ଚାଷୀ। ନିଜ ଉଜୁଡ଼ା ଫସଲକୁ ସଜାଡ଼ିବାରେ ଲାଗିଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ଏବଂ ଆସିକା ବ୍ଲକରେ ଦେଖିବା ପାଇଁ ମିଳିଛି ଏ ଦୃଶ୍ୟ।
ବାତ୍ୟାର ପ୍ରଭାବରେ 3 ଦିନ ଧରି ଲାଗିଥିବା ଲଗାଣ ବର୍ଷାରେ ଏବେ ଚାଷୀମାନଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ହେକ୍ଟର ହେକ୍ଟର ଜମିର ଧାନ ଚାଷ ଏବେ ଜମିରେ ଲୋଟି ରହିଛି। ସୁନାର ଫସଲକୁ ଏଭଳିଆ ହାନି ହେବାର ଦେଖି ଚାଷୀକୂଳ ଏବେ ଚିନ୍ତାରେ। ସେମାନେ ସକାଳୁ ସକାଳୁ ବର୍ଷା ଛାଡ଼ିଲା ପରେ ଜମିକୁ ଦୌଡ଼ିଛନ୍ତି ଏବଂ ଯେଉଁ ଉଜୁଡ଼ି ଯାଇଛି ଧାନ ଚାଷ ତାକୁ ସଜାଡ଼ିବା ଲାଗିଛନ୍ତି। ଆମେ ଆଲୋଚନା କରିବା, ଆମ ଗହଣରେ କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଆପଣଙ୍କର ଜମି କ୍ଷତି ହେଇଛି ଧାନ, ଆଉ ବର୍ତ୍ତମାନ ଯେଉଁ ଜମିରେ ଧାନ କ୍ଷତି ହେଇଛି କେଉଁ ପ୍ରକାର ସ୍ଥିତିରେ ଦେଖୁଛନ୍ତି?
ଆମେ 4 ଏକର ଜମି ନିଜେ ଚାଷ କରିଥିଲୁ, କିନ୍ତୁ 4 ଏକର ଜମି ସବୁତକ ଧାନ ନଷ୍ଟ ହେବା ଉପରେ ପାଣି ଚାଲିଛି। ଆଉ ସେଥିରୁ ଆମେ କିପରି ଆଦାୟ କରିବୁ ବର୍ତ୍ତମାନ ଆମେ ଚିନ୍ତାରେ। ଲୋକଙ୍କଠୁ ଋଣ କରଜ କରି ପିଡ଼ିଆ ଓ କିଛି ଧାନ ଆଣି ନିଜେ ଆଦାୟ କରିବାରେ ଥିଲୁ, କିନ୍ତୁ ସେଥିରୁ ଆମେ ବର୍ତ୍ତମାନ ବଞ୍ଚିତ ସବୁ।
ଆଜ୍ଞା, ଆପଣ ଏବେ ଆସିଛନ୍ତି, ଧାନର ଯେଉଁ ପାଣି ଅଛି ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଧାନ ଜମିରେ ବର୍ତ୍ତମାନ ପାଣି ଜମି ରହିଛି, ଇଏ ନିଷ୍କାସନ ହେବା ପାଇଁ କେତେ ସମୟ ଲାଗିବ?
ନିଷ୍କାସନ ହେବାକୁ ତ ଗୋଟିଏ ଦିନ ପୁରା ଲାଗିଯିବ। ବର୍ତ୍ତମାନ ପ୍ରବଳ ପାଣି ଚାଲିଛି। ଆମେ ବର୍ଷା ଛାଡ଼ୁ ଛାଡ଼ୁ ନିଜର ଧାନ ମଣ୍ଡିକ କିପରି ଅଛି ଦେଖିବାକୁ ଆସିବା ବେଲେ ତ ସେଥିରେ ପାଣି ଚାଲିବାରେ ଲାଗିଛି। ତ ସେଥିରୁ କ'ଣ ଆଦାୟ କରିବୁ ବର୍ତ୍ତମାନ ଆମେ ଚିନ୍ତାରେ। ସରକାର କିଛି ଆମକୁ ସହାୟତା ଦେଲେ ଆମେ କିଛି ଋଣରୁ ମୁକ୍ତ ହେବୁ।
ନିଶ୍ଚିତ ରୂପେ ସରକାରୀ ସହାୟତା ଏବେ ଚାଷୀମାନଙ୍କ ପାଇଁ ନିହାତି ଜରୁରୀ, କାରଣ ଇଏ ଆଣ୍ଠୁଏ ପାଣିରେ ବର୍ତ୍ତମାନ ବିଭିନ୍ନ ଯେଉଁ ଜମି ରହିଛି, ଜମିରେ ଯେଉଁ ଫସଲ ସମ୍ପୂର୍ଣ୍ଣ ରୂପେ ବୁଡ଼ି ରହିଛି। ଏହା ସହିତ ଅନେକ ସ୍ଥାନରେ ଯେଉଁ ଧାନ ପାଚିଲା ଅବସ୍ଥାରେ ଥିଲା ତାହା ମଧ୍ୟ ଜମିରେ ଲୋଟି ଯାଇଛି। ତେଣୁ ଯେତେବେଳେ ପାଣି ନିଷ୍କାସନ ହେବ ତା ପରବର୍ତ୍ତୀ ସମୟରେ ଧାନ ଥିଲା ସେହା ମଧ୍ୟ ଗଜା ହେବାର ସମ୍ଭାବନା ରହିଛି। ଆଜ୍ଞା, କ'ଣ କହିବେ, ଆପଣଙ୍କର କେତେ ଜମି, କେତେ ଏରିଆର ଏସବୁ ନଷ୍ଟ ହେଇଛି?
ଆମର ତ ପ୍ରାୟତଃ ସମସ୍ତଙ୍କର ନଷ୍ଟ ହେଇଯାଇଛି, କିନ୍ତୁ ମୋର ବି ମଧ୍ୟ 5 ଏକର ଜମିରେ ପାଣି ଉଜୁଡ଼ି ସବୁକିଛି ନଷ୍ଟ ହୋଇଯାଇଛି। ସେ ଘରକୁ ଆସେ ଅମଳ ଆସିବା ସମୟରେ ସେଇ ଯେଉଁ ଧାନ ଗୁଡ଼ାକ ସବୁ ପାଣିରେ ପଡ଼ିଯାଇଛି, ସେଗୁଡ଼ାକ କେମିତି ପାଣି ନିଷ୍କାସନ କରି ଆମେ କିଛିଟା ଘରକୁ ଫସଲ ଆଣିବୁ ବୋଲି ଚେଷ୍ଟା ଚାଲିଛି। ତାହା ତ ଆମେ ଲାଗୁଛି ପାଣି ଛାଡ଼ି ଯିବାର ନାହିଁ, କାରଣ ବର୍ଷା ବି ଲାଗି ରହିଛି।
ବହୁତ କଷ୍ଟ ଲାଗୁଛି। ଏଇ ତ ଆମର ଏରିଆରେ ବହୁତ ଜମି ନଷ୍ଟ ହେଇଯାଇଛି। ଏଇ ତ ମୁଁ 3-4 ଏକର ଚଷି ଥିଲି, ଏଇ ବହୁତ ନଷ୍ଟ ହେଇଯିବା ଯୋଗୁରୁ ବହୁତ ଦୁଃଖ ପ୍ରୟ ଲାଗୁଛି। କ'ଣ କରିବୁ କିଛି ତ ଧାନ ଏଇ ଦେଖିବାକୁ ବର୍ଷା ଛାଡ଼ୁ ଛାଡ଼ୁ ଦେଖିବାକୁ ଆସିଲୁ, ଆସିଲା ବେଳୁ ବିଲରେ ତ ପାଣି ପୁରା ଭରି ହେଇଯାଇଛି। ଏଇ ନାଳିଆ ଫାଳିଆ କାଢ଼ିଲା ପରେ ଆଉ ଏଇଠୁ ତ ଧାନ ବାହାରିଲା ଭଳିଆ ଲାଗୁନାହିଁ। ତଥାପି ଲୋକ ଧରି ଆସୁଛୁ ଏଇ ଜିନିଷ ଯାକକୁ କ'ଣ କିସ କରିବୁ, ଠିଆ କଲୁ, ଧାନ ଏତା କରିକି ରଖିଛୁ। କିଛି ଋଣ ବାଡ଼ି ଆଣିଥିଲୁ, ଓରା ତ କେମିତି ଦେବୁ କ'ଣ ଦେବୁ କିଛି ଭାବି ପାରୁନୁ। ଆଉ ସରକାରର ସହାୟତା ଯୋଗୁଁ କ'ଣ ମିଳିବ ବୋଇଲେ ଆମେ ବହୁତ କିଛି ଉପକୃତ ହେବୁ।
ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଚାଷୀମାନଙ୍କର, ସମସ୍ତଙ୍କ ମୁହଁରେ ଗୋଟେ ପ୍ରକାର ଅଭିଯୋଗ ରହିଛି ଏବଂ ନେହୁରା ରହିଛି ଯେ ସରକାର ଯଥାଶୀଘ୍ର ଏମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଯେଉଁ ଜମି ଗୁଡ଼ିକର କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତି ଆକଳନ କରିବା ସହିତ ଚାଷୀମାନଙ୍କୁ ଯଥାଶୀଘ୍ର ଆର କ୍ଷୟକ୍ଷତି ପ୍ରଦାନ କଲେ ଏ ଯେଉଁ ଚାଷୀ କୂଳ ଉଜୁଡ଼ି ଯାଇଛି ସେମାନେ କିଛି ମାତ୍ରାରେ ଲାଭବାନ ହୋଇପାରନ୍ତେ। ଗଞ୍ଜାମ ଜିଲ୍ଲା ମାଣିକପୁରରୁ ମନୋଜ ଗୌଡ଼, କନକ ନ୍ୟୁଜ୍।